ଗଲୁ ସ୍ୱାର୍ଥପର ଜାଣିଦେଲୁ। କାଁ ବୋଇଲେ? ହାତ ମୋର ଛାଡ଼ି ଦେଲୁ, ମଥୁରାକୁ ଚାଲିଗଲୁ। बोले सियावर रामचंद्र भगवान की। ତ ଯେତେବେଳେ ବାବୁ ସେହିପରି ସେଇ କଦ୍ରୁ ଗର୍ଭରୁ ଜନ୍ମ ନେଇଛନ୍ତି, ସେଇ ଅଷ୍ଟକୁଳ ନାଗମାନେ ମଣିଷ ମାନଙ୍କୁ ଦଂଶନ କଲା ମଧ୍ୟରେ ବାବୁରେ ଅଳ୍ପ ସମୟରେ ସେମାନେ ମରି ଯାଉଥିଲେ। ସେଥିଲାଗି କଶ୍ୟପ ଋଷିଙ୍କ ନିକଟରେ ଯାଇକରି ଦ୍ୱିଜଗଣ ମାନେ କଥା ବାବୁ ଦୁଃଖ ପ୍ରକାଶ କଲେ ଯେ ବ୍ରହ୍ମା ଆଦେଶ ଦେଲେ କଶ୍ୟପ ଋଷିକେ ଯେ ନାଗମାନଙ୍କ ଲାଗି ତୁମେ ଗୋଟେ ମନ୍ତ୍ର ସର୍ଜନା କର ବୋଲି। ତ ଯେତେବେଳେ ସେ ମନ୍ତ୍ରକେ ସର୍ଜନା କଲେ, ତେଣୁ ମନସା ଦେବୀ ଜନ୍ମ ନେଲେ ବାବୁ। ତ ସେଇ ମନସା ଦେବୀ କାଣା କରିଛନ୍? ଶିବଙ୍କୁ ତପସ୍ୟା କରିଛନ୍ତି ବାବୁ। ସେ ଶିବଙ୍କ ଠାରୁ ଅଷ୍ଟାକ୍ଷର ମନ୍ତ୍ର ନେଇଛନ୍। ସେଇ ଅଷ୍ଟାକ୍ଷର ମନ୍ତ୍ର ନେଇକିରି କୃଷ୍ଣ ଭଗବାନକେ ତପସ୍ୟା କରିଛନ୍। ତାପରେ କୃଷ୍ଣ ବର ଦେଇଛନ୍ ଯେ ତୁମେ ଜଗତରେ ପୂଜ୍ୟ ହବ ବୋଲିକିରି ମନସା ଦେବୀକେ। ଆସୁଥିବା କଥା ବାବୁ। ଆରେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସୁଜ୍ଞ ଜନ, ଆରେ ଶ୍ରୁତି ପଥେ କରିବ ଶ୍ରବଣ।
କାଁ ଅଟକା ବାଦ୍ୟଟେ ବୁଝୁଛି ନରେନା ରସଦ ହଉଛି ଯେ ମୁଇଁ ନା ବୁଝି ପାରବା। ଅଯଥା ଖାଲି ତୁଇ ଥୁକ ଛିଚ ରହୁଛୁ ଆର୍ ଦୁଇ ନମ୍ବର କଥା କିଛି ନୁହେଁ ନରେନ। କାଣା ତୁଇ କେନ୍ ଜିନିଷଟା ତୋର କ୍ଲିୟର ହଉଛି କାଁ କହ ତ? ଖାଲି ମୁଇଁ ଭଲ ବଜେଇ ଜାନୁଛେ ବୋଲଛୁ ଆର୍ ତାରା ବଜେଇ ନା ଜାନେ ବୋଲଛୁ।
ଆରେ ଇଏ ଖାଲି ପୁଣି ଭଳି ଆଦରି ହଉଛି।
ଆରେ ତିନ ନମ୍ବର କଥାଟା କେନ୍ଟା ତୁଇ ଜାନିକିରି କହୁଛୁ? ଲୋକକୁ କେନ୍ କଥା ଶିକ୍ଷା ଲାଭ ଦେଲା ଭଳିଆ କଥାଟେ କାଣା ଏତ୍କି ବେଲେ ତ କହିଲୁ ନ କାଁ ତୁଇ? ଚାର ଚାର ପିରିୟଡ଼ କୀର୍ତ୍ତନ କଲାନ ଯେ ଲୋକକୁ ଭଲ କଥାଟେ କେନ୍ଟା ତୁଇ ଶୁନେଇକିରି ଦେଖାଲୁ ନ କାଁ ଲୋକକୁ? ମୃଦଙ୍ଗର ବୀଜ ମନ୍ତ୍ର କେନ୍ଟା ବୋଲି ଯେ ପୃଥିବୀ ବୋଲେ ତୋର ନୁ ଅଙ୍ଗନବାଡିର ଛୁଆକେ ତୁଇ ଯଦି କନଭେଣ୍ଟ ସ୍କୁଲର ପ୍ରଶ୍ନ ପଚରାବୁ ବୋଲେ ହେତେ ନିଜ ମାଷ୍ଟର ମୁରୁଗା ନାଇଁ। ଶୁଣ ତ, ନିଜର ମା ବାପା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚା କରୁଛନ୍ ଯେ ମୋର ପୁଅ ଡାକ୍ତର କି ଇଞ୍ଜିନିୟର ହେବା ବୋଲି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚା କରୁଛନ୍। ତାର ପୁଅ ଯାଇକରି ଡୁଲି ଲୁକବା ଯେ ହେଟା କାଣା ତାର ବାର ଭୁଲ? ସେ ତ ଖର୍ଚ୍ଚା କରୁଛେ, ବାଧୁଛେ। ତୁଇ ଯଦି ମତେ ବଜା ବୋଲବାର, ମୁଇଁ ଯଦି ନା ବଜେଇ ଜାଣିଲି ବୋଲେ 10 ଟଙ୍କା ଫିରେଇ ନେବାର କଥା। ମୁଇଁ ଯଦି ଘରକେ ନେଇଯିବି ବୋଲେ ତୋର ନୁଆର ବାମାନ କିଏ ଅଛେ ରେ? କିଏ ଅଛେ କାଁ? ଆଜେ ହଉଛୁ ଆସୁ ଯେ ଶୁଣ ତ, ବାଦ୍ୟଟେ ବଜାମା ହୋ। ଆମର ବାହାଗ ମହାଶୟ ବଜାଲେ ଯାଜି କିନା କୁଲତା ଲେଥା ହାଫରି ଦେଖିଲେ କେନ୍ତା ମିଠା, ସୁରୁ ସୁରୁ ପାତଲ ଘଣ୍ଟା ବୁଚକା ହେଟା ନେ ଦୁଇଟା, ଯାଜି କିନା ଜାମଖୁଟା ସକାଳ ପାଇଲେ
ଆଚ୍ଛା। ହଁ।
ଯେ ଏଇଟା 2021 ସାଲ ଚଲୁଛେ। କରୋନା ମହାମାରୀରେ 2020ଟା ପୁରା ଆମର ଓଡ଼ିଶାବାସୀ ସମସ୍ତେ ବିତେଇ ନେଇଛୁ।
ହଁ।
ସାରା ଦେଶରେ ବ୍ୟାପିଛେ ବେମାରଟା, କରୋନା ମହାମାରୀ।
ଆଚ୍ଛା ଆଚ୍ଛା, ହଁ, ସାରା ବିଶ୍ୱକେ ବ୍ୟାପି ଦେଇଛେ।
2021 ହେଲାନ ଏଇଟା।
ହଁ।
ଆମର ଦେଶର ପ୍ରଧାନମନ୍ତ୍ରୀ ହେଲେ ନରେନ୍ଦ୍ର ମୋଦି, ଯେ ସେ ଗୋଟେ ଯୋଜନାଟେ ବାହାର କରେଇଥିଲେ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ,
ଯୋଜନା ନାଁ ହେଲା ଉଜ୍ଜଳା ଯୋଜନା।
ଆଚ୍ଛା ଆଚ୍ଛା,
ଉଜ୍ଜଳା ଯୋଜନା ଯାର ଥିବା ସେ ଗ୍ୟାସ୍ ପାଇପାରବା।
ଆଚ୍ଛା ଆଚ୍ଛା,
ତୋର ଆଧାର ଲିଙ୍କ ନା ବାଗି ଲାଗୁଛେ, ତୁଇ ଜାମଖୁଟା ତି ଫୁଟଉଛୁ ନା, ବୁଝିଲୁ?
ହଁ,
ତୁଇ ବୁଝବାର କେ ଚେଷ୍ଟା କର। ଜାଜି କିନା ଜାମଖୁଟା ସକାଳ ପାଇଲା ଚା ଫୁଟା ବଜାଲା କଲ୍ଲା ଖୁଟା ଦୁମନା ନା କାଁ ବୁଝିଲୁ? କଲ୍ଲା ଯ
ଓ ଆଜ୍ଞା, ଏଟା ଛାଡ଼ି ଦିଅ ନ, ଏଟା ଛାଡ଼ି ଦେନୁ ନ।
ଅଲଗାଟା କୁଟମାନେ ତୁମର 10 ଟଙ୍କା ଲାଗବା କାଁ? ଅଲଗା ଅଲଗା ପଡବା। ତତେ ବି ଦେଖୁତା ଟିକେ ଆରାମ ଲାଗବା ନା ହୋ? ହଁ ବୋଲଛ ତ ହୋ। ଇହାନି ବର୍ତ୍ତମାନ ଏଇଟା ଚାଲିଛେ ପଲାରୁଆ ଟାଇମ।
ଆଚ୍ଛା ଆଚ୍ଛା,
ଇଆଲେ ଥାଉ କି ଆମର କେନାଲ ଫାଲେ ହଉ କି ଯେନ୍ସି ବି ଜାଗା ନ ହଉ, ଏଇଟା ପଲାରୁଆ ଟାଇମ ଚଲିଛେ।
ହଁ, ଡାଲୁଆ।
ଗୋଟେ ପଲାରୁଆ ବାଦ୍ୟଟେ ଦେମା।
ଆଚ୍ଛା ଆଚ୍ଛା,
ନରେନ୍ଦ୍ର ବାହାଗ ଆମର ଆରେ ପାର ଗୋଟେ ଲଟା ବଛା ବାଦ୍ୟଟେ ବଜାମି। ତୁଇ ଖରାପ କହୁଛୁ। ମୁଇଁ ତମକୁ ଗୋଟେ ବାଦ୍ୟଟେ ବଜେଇଥିଲି ସାଉଥ ଇଣ୍ଡିଆନ, ଆର୍ ତମେ ଗୋଟେ ଇଂଲିଶ ବାଦ୍ୟ ବଜାମୁ ବୋଲି ଯେ ଭିତରେ ସେ ଜାମଖୁଟା ଇଂଲିଶ ବଜେଇଲା କେନ୍ତା?
ଆଚ୍ଛା ଆଚ୍ଛା
ତୋର ମାଷ୍ଟର କେ ପିଟତି ମୁଇଁ, ବୁଝିଲୁ? ତୁଇ ତ ଛାଡ଼ ଏକରେ ନା ବୁଝିଲ। ଦେମା ବାଦ୍ୟ କେନ୍ତା ହଉଛେ ସାଧୁ? ପଲାରୁଆ ବାଦ୍ୟ। ତାଖଲ ଖପଲ ଖପଲା ଖପଲି ତାଖଲ ଖପଲ ଖପତା ତା ତାଖଲ ଖପଲ ଖପତା।
ହଁ।
ଏଇଟା ରୋଟାରୀ ଚଲବା ପାୱାର ଟିଲର ନା, ବୁଝିଲ? ପୁରା ଖପ ଖପାବା ଭିତରେ। ତାରପରେ କେନ୍ତା ହେବାରେ ସାଧୁ?
ହଁ।
ତାଖଲ ଖପଲ ଖପଲା ଖପଲି ଚପାକ ଧନିଆ ଲାଙ୍ଗଛା।
ଲାଙ୍ଗଛା।
ପାୱାର ଟିଲର ଚଲବା, ନଡ଼େ ମାନେ ଶୁଇବା କାଦୋ ହେବା। ତେଥର କେନ ରିବୁ ଏକର କେତେ ଲେଖା ନେସରେ ନରେ ହେବା? କେନ୍ତା ଅଛେ? ପୁରା ଏକୁରେ ତୁମର ବାଦ୍ୟ ବଜେନୁ ଯେ ଶୁନ କେନ୍ତା ଅଛେ? ତାଖଲ ଖପଲ ଚପାକ ଧନିଆ ଲାଙ୍ଗଛାଟ ବଲବା, ବୁଝିଲୁ? ଆକାଶ ପାତାଲର ଫରକ ରେ ନରେ ଅତକା ଖାଲି କେନ୍ ଜିନିଷଟା ତୁ ଜାଣିଛୁ କହ ଯେ ମୃଦଙ୍ଗ ଯେନ୍ ଆମେ ବାଦ୍ୟ ବଜଉଛୁ, ବାୟକ ମାନେ ମାନ ଦଉଛୁ,
ପୁରା।
ଆଚ୍ଛା ଆଚ୍ଛା,
ଆଦ୍ୟମାନ, ମଧ୍ୟମାନ ଏବଂ ଶେଷ ମାନ। ତିନି ମାନ ଦେବାର ଆଗରୁ ଗୋଟେ ବାଦ୍ୟଟେ ବଜାଛୁ ଆମେ, ସେ ଜିନିଷଟାକେ କାଁ ବୋଲସୁ? ତମେ ତ ଗୋଟେ ବାହାଗା, ମୁଇଁ କମ ଜାନେ ଜହ ଜାନେ ଗୋଟେ ବାହାଗା, ତମେ କମ ଜାନ ଜହ ଜାନ ଗୋଟେ ଗାହାଗା। ଗାହକକେ ଗାହକର ଜିନିଷ ପଚରାମା।
ହଁ।
ବୁରଗୁଳ ଖାଇବୁ କେନ ରେ ଯେ ଦେମା ଗୋଟେ କଥାଟେ। ଏକୁରେଟ ଜିନିଷ ମାନେ ଲୋକକୁ ଦଉ, ସବେ ସବୁ କଥା ନାଇଁ ଜାଣିତା।
ହଁ।
ଆମେ ବ୍ରହ୍ମା ନାତି ନୁହେଁ କି ସରସ୍ୱତୀ ପୁଅ ନୁହେଁ ଯେ ପ୍ରାର୍ଥନା ଚ୍ୟାନେଲ ଥିବା ଯେ ନାଇଁ ହୋ। ସତ୍ୟ ସବୁ କଥା ଏକୁରେଟ ଏକୁରେଟ ଯିବା ଯେ ଆମେ ବାହାଘ ମାନେ ମୃଦଙ୍ଗ ବାଦନ କରୁଛୁ ଯେ ତିନିଟା ମାନ ଅଛି ଆଜ୍ଞା, ଆଦ୍ୟମାନ, ମଧ୍ୟମାନ ଏବଂ ଶେଷ ମାନ। ଇ ତିନି ମାନ ଦେବାର ଆଗରୁ ଯେନ୍ ବାଦ୍ୟଟା ବଜାସୁ, ଇ ବାଦ୍ୟକେ କାଁ ବାଦ୍ୟ ନରେ ନିଟା ବି ଯଦି ତୁଇ ନା ଜାନୁ ବୋଲେ ତୁଇ ଗୋଟେ ପଲାରୁଆ ପାର୍ଟିଟେ ଗଠନ କର ନା ହୋ ଯେ ଏକର କେତେ ଲେଖା ଯେ ତୋତେ ପଚରାମୁ।
ଆଶୀର୍ବାଦ।
କାଁ ବୋଲଛେ?
ଆରେ ଡେଲି ଡେଲି କଦମ ତଲକେ ଆନା ଜାନା,
ଡେଲି ଡେଲି କଦମ ତଲକେ ଆନା ଜାନା, ତୋର ଲାଗି ମୁଇଁ ଛାଡ଼ି ନେଲି ଖାନା ପିନା, ମନକେ କଲା ମୋର ଚୋରି ଚୋରି। ନରେନ ଫେର କେଡ଼େ ଆଇନ କରୁଛୁ। ସ୍କୁଲ ଭଲ ଭାବେ ଦେଖିଛୁ କା ନରେନ, କହ ତ ତୁଇ ଭଲ ଭାବେ? 10 ନୁ 4 ବଜେ ତକ କ୍ଲାସ କରୁଛୁ ନା ଆଜ୍ଞା? ୟୁପି ସ୍କୁଲ ହଉ କି ଏମଇ ସ୍କୁଲ ହଉ କି ହାଇ ସ୍କୁଲ ହଉ କି କଲେଜ ହଉ, ସ୍କୁଲ ଦେଖିଛୁ? 29 ଦିନ ପଢି ନା ଯା, ଲାଷ୍ଟ ଦିନ ମାଷ୍ଟର କେ ହୁଡ଼ବା ଯାଇ କେନ୍ତା ମାଡ଼ ପାଇଲୁ? ଆରେ ଡେଲି ଡେଲି ଲଙ୍କା ପୁରା ନା ଜାନା।
ଆରେ କାହ୍ନୁ ବଂଶୀଧାରୀ, ଆରେ କାହ୍ନୁ ବଂଶୀ।
କେନ୍ତା ବୋଲବା? ଲା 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 ଲା।
ଆମେ ମୁଇଁ ତୁମର ସାଙ୍ଗେ ଗିନି ଆଖଡ଼ା ନାଇଁ। ଗିନିଟା କେନ୍ ଜାଗାନୁ ବାଜବା ଯେ ଚିନ୍ତା କୁଟୁଛନ୍, ସେଟା ଫାଟି ଫୁଟା ଯିବା।
ଟାଇମ ସରିଗଲା।
କେନ୍ ଜିନିଷ ଟାଇମ ସରି